ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 1 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଉପକୂଳ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳ ଉପରେ ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 3.1ରୁ 5.8 କିଲୋମିଟର ଉଚ୍ଚରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ତମାମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହିତ କାଳବୈଶାଖୀର ସମ୍ଭାବନା ରହିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଜୁଲାଇ ମାସ 1 ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ପ୍ରଭୃତି 11ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି। ଏତଦ ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଅଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଲାଗୁ ହେଲା ମାସ୍କ। ରାଜ୍ୟରେ ଏବେ ଧୀରେ ଧୀରେ ବଢ଼ୁଛି କରୋନା ସଂକ୍ରମଣ, ଯାହାକୁ ନେଇ ବିଏମ୍ସି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସର୍ବସାଧାରଣ ସ୍ଥାନରେ ଏଣିକି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ବିଏମ୍ସି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ପୋଷଣ ଯୋଜନା ପାଇଁ ବାଧ୍ୟତାମୂଳକ ନୁହେଁ ପିଲାଙ୍କ ଆଧାର କାର୍ଡ଼। ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଗୁରୁବାର ଜୁନ୍ 30ରେ ବଡ଼ ଘୋଷଣା କରି ପୋଷଣ ପାଇଁ ପିଲାଙ୍କ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ ବୋଲି କହିଛି। ତେବେ ମନ୍ତ୍ରାଳୟ ଏହା ମଧ୍ୟ କହିଛି ଯେ ଲାଭାର୍ଥୀଙ୍କୁ ପୋଷଣର ଡେଲିଭରି ସୁନିଶ୍ଚିତ କରିବା ପାଇଁ ପୋଷଣ ଟ୍ୟାଗ୍ସରେ ମା କିମ୍ବା ଅଭିଭାବକଙ୍କ ଆଧାର ନମ୍ବର ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ପରିବହନ ବିଭାଗର ନୂଆ ନିୟମ ଅନୁସାରେ ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଏପରିକି ଏହି ପ୍ରକ୍ରିୟା ମଧ୍ୟ ଗତ 20 ଦିନ ହେବ ଆରମ୍ଭ ହୋଇଛି। ହେଲେ ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ଲୋକଙ୍କ ମଧ୍ୟରେ ସେହିଭଳି ଆଗ୍ରହ ପ୍ରକାଶ ପାଇନଥିବା ପରିଲକ୍ଷିତ ହୋଇଛି। ଏହି ନମ୍ବର ପ୍ଲେଟ୍ ଗୁଡ଼ିକ ଗାଡ଼ି ମାଲିକ ଚାହୁଁଥିବା ନିଜ ଗାଡ଼ି ନିର୍ମାତା କମ୍ପାନୀର ସୋରୁମ୍ ଗୁଡ଼ିକରେ ଲଗାଇ। ପରବର୍ତ୍ତୀ ଖବର, ଭାରତୀୟ ନୌସେନାରେ ଚାକିରି ପାଇଁ ଆଗ୍ରହୀ ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏଥିପାଇଁ ଭାରତୀୟ ନୌସେନା ନେଭାଲ ଡକୟାର୍ଡ ମୁମ୍ବାଇ ଅଧୀନରେ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଜାରି ରହିଛି। ଆଗ୍ରହୀ ପ୍ରାର୍ଥୀମାନେ, ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଭାରତୀୟ ନୌସେନା ଅଫିସିଆଲ ୱେବସାଇଟ୍ indiannavy.nic.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 4ରୁ ଓଜେଇଇ ପ୍ରବେଶିକା ପରୀକ୍ଷା। ପରୀକ୍ଷା 4 ତାରିଖରୁ ଆରମ୍ଭ ହୋଇ 8 ଯାଏଁ ଚାଲିବ। ପ୍ରତିଦିନ ତିନୋଟି ସିଟିଂରେ ପରୀକ୍ଷା ହେବାକୁ ଥିବାବେଳେ କେବଳ 7 ତାରିଖରେ ଗୋଟିଏ ସିଟିଂରେ ପରୀକ୍ଷା ହେବ ବୋଲି ଓଜେଇଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରଥମ ସିଟିଂ ପରୀକ୍ଷା ସକାଳ 9ଟାରୁ 11ଟା, ଦ୍ୱିତୀୟ ସିଟିଂ ପରୀକ୍ଷା 12ଟା 30ରୁ 2ଟା 30, ତୃତୀୟ ସିଟିଂ ପରୀକ୍ଷା 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜିଏସ୍ଟି କାଉନସିଲର ତରଫରୁ ନିଷ୍ପତ୍ତି ନିଆଯାଇ ଟ୍ୟାକ୍ସ ଦର ବୃଦ୍ଧି କରାଯାଇଛି। ବର୍ତ୍ତମାନ ଯେକୌଣସି ଶସ୍ୟଠାରୁ ଆରମ୍ଭ କରି ଦହି, ଲସି ଓ ଛାସ ଉପରେ ମଧ୍ୟ ଜିଏସ୍ଟି ଦେବାକୁ ପଡ଼ିବ। ତେବେ ପ୍ୟାକ୍ ହୋଇଥିବା ବସ୍ତୁଠୁ ଉପରେ ମଧ୍ୟ ଅଧିକ ଜିଏସ୍ଟି ଦେବାକୁ ପଡ଼ିବ। ଭ୍ରମଣରେ ଏବେ 1000 ଟଙ୍କାରୁ କମ୍ ମୂଲ୍ୟରେ ମିଳୁଥିବା ଘର ଉପରେ ମଧ୍ୟ ଜିଏସ୍ଟି ଲାଗିବ। ଏମିତିକି ହସ୍ପିଟାଲରେ ଚିକିତ୍ସା ସମୟରେ ମଧ୍ୟ 5000ରୁ ଅଧିକ ରେଣ୍ଟ ହୋଇଥିବା ରୁମ୍ ପାଇଁ ମଧ୍ୟ ଜିଏସ୍ଟି ଦେବାକୁ ପଡ଼ିବ। ଏହାଛଡ଼ା ଅନ୍ୟ ସବୁ ବସ୍ତୁରେ ମଧ୍ୟ ମୂଲ୍ୟ ବଢ଼ାଯାଇଛି, ଯାହାକି ମହଙ୍ଗା ହେବ। 2 ଲକ୍ଷ ଟଙ୍କାରୁ ଅଧିକ ସୁନା କିଣିଲା ପରେ ଜିଏସ୍ଟି ଦେବାକୁ ପଡ଼ିବ, ଯାହା ପାଇଁ ସବୁ ରାଜ୍ୟ ନିଜ ହିସାବରେ ଏହି ମୂଲ୍ୟ ସ୍ଥିର କରିବେ। ମହଙ୍ଗା ହେବ ଏହିସବୁ ଦ୍ରବ୍ୟ। ଟିକଟ ହେବ, ସେହିପରି ବ୍ଲେଡ୍ ଛୁରୀ, ଫାକ୍ସ ହେବ, ସ୍କିମ୍, ସେହିପରି କାମ୍ପ ସିପ୍ସ, LED lamp, lights, circuit board, ବିଭିନ୍ନ ପ୍ରକାର ପମ୍ପ, ପବନ କଳ, ସୋଲାର ଟାୱାର, ହିଟର, ପନିପରିବା ଓ ଫଳମୂଳ, ଛେନା, ଦହି, ଛାସ, ଚୁଡ଼ା, ସେହିପରି ବାଲ୍ଟି ଇତ୍ୟାଦି।
ଏସବୁ ଜିନିଷ ଉପରେ ଏବେ 18% ଜିଏସ୍ଟି ଲାଗିବ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ରଥଯାତ୍ରା ବେଳେ ଯେପରି ଭାବେ କେହି ବିନା ମାସ୍କରେ ବୁଲିବେ ନାହିଁ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 10 ଲକ୍ଷ ମାସ୍କ ବଣ୍ଟା ହେବ। ଏହା ସହିତ ଫୁଡ୍ ଇନ୍ସପେକ୍ଟର, ମେଡ଼ିସିନ ସ୍ପେଶାଲିଷ୍ଟ, ସେହିପରି ରକ୍ତ ଭଣ୍ଡାର, ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେହିପରି କୋଭିଡ଼ ପାଇଁ ସ୍ୱତନ୍ତ୍ର ବୋର୍ଡ଼ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନଙ୍କୁ ଥଣ୍ଡା, କାଶ, ଜ୍ୱର ହୋଇଥିବା ସେମାନେ ପୁରୀ ନ ଆସିବା ଏବଂ ଘରେ ରହି ରଥଯାତ୍ରା ଦେଖିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାରେ ଗୁରୁବାର ଅପରାହ୍ନରେ 2 ଜଣ ମହିଳାଙ୍କ ସମେତ 3 ଜଣ ଚାଷୀଙ୍କର ମୃତ୍ୟୁ ହୋଇଛି। ବିଲରେ କପା ରୋପଣ କରୁଥିବା ବେଳେ ଦୁଇ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,750 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,000 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,750 ଟଙ୍କା, 51,100 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ରାଜନୀତିରେ ମହାଟ୍ୱିଟ୍, ଫେଲ୍ ମାରିଲା ସମସ୍ତ ଆକଳନ। ଶିବସେନା ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଦେ ଏବେ ମହାରାଷ୍ଟ୍ର ନୂଆ ମୁଖ୍ୟମନ୍ତ୍ରୀ। ଗୁରୁବାର ସନ୍ଧ୍ୟା 7:30ରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତେବେ ବିଜେପି ନେତା ବିଦ୍ରୋହୀ ଫଡନବିସ ଗୁରୁବାର ଏହି ଘୋଷଣା କରିଛି। ଏହା ସହିତ ରାଜ୍ୟ କ୍ୟାବିନେଟରୁ ସେ ବାହାରେ ରହିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଦକ୍ଷିଣ ଦ୍ୱାର ପଞ୍ଜାବୀ ମଠ ନିକଟରେ ପ୍ରକଳ୍ପ କିଛି ଅଂଶ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ନିର୍ମାଣ କାର୍ଯ୍ୟକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ସେ ସମ୍ପୂର୍ଣ୍ଣ ପ୍ରକଳ୍ପ ନେଇ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଦୀର୍ଘ 2 ବର୍ଷ ପରେ ମହାପ୍ରଭୁଙ୍କ ଘୋଷଯାତ୍ରା ଦେଖୁଛନ୍ତି ଶ୍ରଦ୍ଧାଳୁ। ତେବେ ଶ୍ରୀଜୀଉଙ୍କ ରଥଯାତ୍ରା କିଭଳି ଶାନ୍ତିଶୃଙ୍ଖଳାର ସହିତ ହୋଇପାରିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଆଜି ଶୁକ୍ରବାର ସକାଳ 6ଟାରେ ମଙ୍ଗଳ ଆଳତୀ ହେବ। ଏହାପରେ 7ଟାରେ ଅବକାଶ ନୀତି, 8ଟାରେ ସକାଳ ଧୂପ ନୀତି ହେବ। ଏହାପରେ 9ଟାରେ ରଥ ପ୍ରତିଷ୍ଠା କରାଯିବ। 9ଟା 15ରେ ମଙ୍ଗଳପଣ ହେବ। 9ଟା 30ରେ ପହଣ୍ଡି ହେବ। 12ଟା 30ରେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ଶେଷ ହେବ। ଏହାପରେ 1:30ରେ ଚିତା ଲାଗି ହେବ। 2ଟା 30ରେ ଗଜପତି ଛେରା ପହଁରା କରିବେ। 3ଟାରେ ଚାରମାଳ ଓ ଘର ଲାଗିବ। ସେହିପରି 4ଟାରେ ରଥ ଟଣା ହେବ। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡକୁ ନେଇ ଜଡ଼ିତ ନିୟମରେ ପୁଣି ପରିବର୍ତ୍ତନ କରିଛି। ଏହି ନୂଆ ନିୟମ 1 ଜୁଲାଇରୁ ଲାଗୁ ହୋଇଛି। ଏଥିରେ କ୍ରେଡିଟ୍ ଏବଂ ନଗଦ ସହିତ ଜଡ଼ିତ ନିୟମରେ ସାମିଲ ରହିଛି। କେନ୍ଦ୍ରୀୟ ବ୍ୟାଙ୍କର ଏକ ନୋଟିଫିକେସନ ଅନୁଯାୟୀ ଏବେ ରାଜ୍ୟ ସହକାରୀ ବ୍ୟାଙ୍କ ଓ ଜିଲ୍ଲା କେନ୍ଦ୍ରୀୟ ସହକାରୀ ବ୍ୟାଙ୍କକୁ ଛାଡ଼ି ସମସ୍ତ ବ୍ୟାଙ୍କ ଉପରେ କ୍ରେଡିଟ୍ ସମ୍ବନ୍ଧୀୟ ନିୟମ ଲାଗୁ କରାଯିବ। ଆରବିଆଇ ନିଜ ନୂଆ କ୍ରେଡିଟ୍ କାର୍ଡ ନିୟମରେ କ୍ରେଡିଟ୍ କାର୍ଡ ଜାରି କରିଥିବାକୁ ନେଇ ବଡ଼ ପରିବର୍ତ୍ତନ କରିଛି। ତେବେ ଆଜିଠାରୁ କୌଣସି ବି ବ୍ୟାଙ୍କ ତାଙ୍କ କ୍ରେଡିଟ୍ କାର୍ଡ ଜାରି କରିଥିବା କମ୍ପାନୀ ଗ୍ରାହକଙ୍କ ସହମତି ବିନା କ୍ରେଡିଟ୍ କାର୍ଡ ଜାରି କରିପାରିବେ ନାହିଁ। ଯଦି ଏମିତି ହୁଏ, ତେବେ କାର୍ଡ ଜାରି କରିଥିବା କମ୍ପାନୀ ଏନେଇ ଫାଇନ୍ ଭରିବେ ବୋଲି କୁହାଯାଏ। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି ଯେ କରୋନା ଭାଇରସ ମହାମାରୀର ଭାରିଏଣ୍ଟ ବଦଳୁଛି, କିନ୍ତୁ ଏହା ଶେଷ ହୋଇନାହିଁ। ପୃଥିବୀର 110ଟି ଦେଶରେ କରୋନା ମାମଲା ବୃଦ୍ଧି ପାଉଛି ବୋଲି WHO ଚେତାବନୀ ଦେଇଛି। ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଘେବ୍ରେୟେସସ୍ ଏହିଭଳି କହିଛନ୍ତି। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଧରାପଡ଼ିଲେ ପଞ୍ଚାୟତର ପିଓ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁଟୁବାଡ଼ି ପଞ୍ଚାୟତ ପିଓ ରାଜେନ୍ଦ୍ର କୁମାର ବେହେରା 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିବା ଭିଜିଲାନ୍ସ ହାତରେ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସ୍କୁଲ ମଧ୍ୟାହ୍ନ ଭୋଜନ ବ୍ୟାଙ୍କ ଖାତା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବିରେ ଖୋଲିବାକୁ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ଅଧିକାଂଶ ବ୍ଲକର ଅନେକ ଦୂରଦୂରାନ୍ତ ଦୁର୍ଗମ ଇଲାକା ଗୁଡ଼ିକରେ ଥିବା ପଞ୍ଚାୟତ ଗାଁ ନିକଟରେ ପିଏନ୍ବି ଶାଖା ନାହିଁ। ତେଣୁ ହଜାର ହଜାର ସ୍କୁଲ କର୍ତ୍ତୃପକ୍ଷ ମଧ୍ୟାହ୍ନ ଭୋଜନ ବ୍ୟାଙ୍କ ଖାତା ଖୋଲି ପାରିନାହାନ୍ତି। ଫଳରେ ସେମାନଙ୍କୁ ଗଲା ଏପ୍ରିଲ 1ରୁ ମଧ୍ୟାହ୍ନ ଭୋଜନ ବାବଦ ଅନୁଦାନ ମିଳିନାହିଁ।
ତେବେ ପିଏନ୍ବିରେ ଆକାଉଣ୍ଟ ଖୋଲା ରହିବା ପରେ ହିଁ ଅନୁଦାନ ଖାତାରେ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରଥ ନିର୍ମାଣ ନିମନ୍ତେ ଆସୁଥିବା କାଠ ସହିତ ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ଜଡ଼ିତ ରହିଛି। ମନ୍ତ୍ରପାଠରେ ପୂଜା ଅର୍ଚ୍ଚନା କରାଯିବା ପରେ ରଥକାଠ ଅନୁକୂଳ ହୋଇ ରଥ ନିର୍ମାଣ ଆରମ୍ଭ ହୋଇଥାଏ। ତେବେ ଏହି ପବିତ୍ର ରଥକାଠର ଅପବ୍ୟବହାର ହେଉଥିବା ଦେଖିବାକୁ ମିଳିଛି, ଯାହା ଭକ୍ତଙ୍କ ମନରେ କ୍ଷୋଭ ଭାବନା ସୃଷ୍ଟି କରିଛି। ତିନି ରଥ ନିର୍ମାଣ ପରେ ବଳକା କାଠ ପୁରୀରେ ଥିବା ମାଂସ ଦୋକାନୀ ନେଉଛନ୍ତି। ଏହି ଗୋଲେଇ କାଠଗଣ୍ଡି ଉପରେ ମାଂସ କଟାଯିବ ବୋଲି ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତଙ୍କ ବ୍ୟାଙ୍କ ଖାତାରେ ପ୍ରତି ମାସରେ 2000 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିପାରିବ। ଯଦି ଆପଣଙ୍କର ବୟସ ଏବେ 18ରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଛି, ତେବେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଯୋଜନାଟିର ନାଁ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନାର ଥରେ ଅନ୍ତର୍ଭୁକ୍ତ ହେଲେ ଆପଣମାନେ 60 ବର୍ଷ ପରେ ଏହି ପେନ୍ସନ୍ ଟଙ୍କା ପ୍ରତି ମାସରେ ପାଇପାରିବେ। ତେବେ ଯେଉଁ ହିସାବରେ ସ୍କିମ୍ ଖୋଲିବେ, ସେହି ହିସାବରେ ଆପଣଙ୍କୁ ପ୍ରତି ମାସରେ ଟଙ୍କା ଆସିବ। ତେବେ ଏହାରି ଭିତରେ ଏବେ 18 ବର୍ଷ ହୋଇଥିଲା, ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ଦେଇ ଦେଇ ଆପଣଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଗଲା ପରେ, 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ ଏହି ଟଙ୍କା ମିଳିପାରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଗସ୍ତ କାର୍ଯ୍ୟକ୍ରମରେ ଅନୁଗୁଳ ଏବଂ ଖୋର୍ଦ୍ଧା ଜିଲ୍ଲା ଗସ୍ତ କରି ବିଭିନ୍ନ ଲୋକାଭିମୁଖ୍ୟ କାର୍ଯ୍ୟରେ ଯୋଗ ଦେବା ସହିତ ଶିକ୍ଷା ଓ ରେଳ ସହିତ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଭୂମି ପୂଜନ ଓ ଶୁଭାରମ୍ଭ କରିବେ। ରଥଯାତ୍ରା ଦିନ ଶ୍ରୀକ୍ଷେତ୍ର ଯାଇ ଶ୍ରୀଜୀଉଙ୍କ ରଥଯାତ୍ରାରେ ସାମିଲ ହେବାର କାର୍ଯ୍ୟକ୍ରମ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆସାମ ବନ୍ୟାରେ ପରିସ୍ଥିତି ଭୟଙ୍କର ହୋଇଛି। ବୁଧବାର ପୁଣି 12 ଜଣଙ୍କ ଜୀବନ ଯାଇଛି। ଚାଚରା ଏବଂ ଚିରାଗାଁ ଜିଲ୍ଲାରେ 2 ଜଣ ଲେଖା ହୋଇ, ସେହିପରି 12ଟା ଏବଂ ବିଶ୍ୱନାଥ, ଦାରଙ୍ଗ ଏବଂ ଧେମାଜି ଏବଂ ଗୋଲଘାଟ, କାମରୂପୀ, ମେଟାପାଲି, ଲକ୍ଷ୍ମୀପୁର ଏବଂ ନାଉଗାଁରେ ଜଣେ ଲେଖାଏଁ ମରିଛନ୍ତି। ତେବେ ପୁରା 26 ଜିଲ୍ଲା ପ୍ରଭାବିତ ହୋଇଛି। ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବର୍ଷାରେ ଭିଜିବ ରଥଯାତ୍ରା, ଗୁଳିଗୁଳିରୁ ମିଳିବ ତ୍ରାହି। କାରଣ ଆଗାମୀ 5 ଦିନ ଯାଏଁ ରାଜ୍ୟର କେତେକ ଜିଲ୍ଲା ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 30ରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଓଡ଼ିଶାରେ ନଭେମ୍ବର 30ରୁ ଡିସେମ୍ବର 4 ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ କରାଯିବ। ଏନେଇ ଦୁବାଇ ଇନଭେଷ୍ଟମେଣ୍ଟର ତାରିଖ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁବାଇ ଇନଭେଷ୍ଟମେଣ୍ଟରେ 21,000 କୋଟିର ପୁଞ୍ଜିନିବେଶ ପ୍ରତିଶ୍ରୁତି ମିଳିଛି। ରାଜ୍ୟରେ 19,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଜଣାପଡ଼ିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।